ସ୍ୱରାଗିଣୀ ଖୁଦୁରୁକୁଣୀ ମେଲଣ ଆସନ୍ତା 25ରେ। ସାମାଜିକ ଅନୁଷ୍ଠାନ ସ୍ୱରାଗିଣୀ ତରଫରୁ ଦ୍ୱିତୀୟ ଖୁଦୁରୁକୁଣୀ ମେଲଣ ଆସନ୍ତା 25 ତାରିଖ ଦିନ ସେକ୍ଟର 20 କମ୍ୟୁନିଷ୍ଟ ସେଣ୍ଟରରେ ଅପରାହ୍ନ 3ଟାରେ ପାଳନ ହେବ। ଏହି ସମ୍ପର୍କରେ ଆଜି ରାଉରକେଲା କ୍ଲବଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ଉପସଭାପତି ସ୍ୱର୍ଣ୍ଣ ପଲାଇ ଏବଂ କାର୍ଯ୍ୟକାରୀ ସଭାପତି ମମତା ଦାସ ସାମ୍ବାଦିକଙ୍କୁ ସୂଚନା ଦେଇ କହିଲେ ଯେ, ଆସନ୍ତା 25 ତାରିଖ ଦିନ ଦ୍ୱିତୀୟ ଖୁଦୁରୁକୁଣୀ ମେଲଣ ଉତ୍ସବ ମହାସମାରୋହରେ ପାଳନ କରାଯିବ ବୋଲି ଅନୁଷ୍ଠାନ ତରଫରୁ ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ 50ରୁ ଉର୍ଦ୍ଧ୍ୱ ଖୁଦୁରୁକୁଣୀ ମେଢ଼ ଅଂଶଗ୍ରହଣ କରିବେ। ସେଗୁଡ଼ିକୁ ବିଚାରକଙ୍କ ଦ୍ୱାରା ମୂଲ୍ୟାୟନ କରାଯାଇ ମୂର୍ତ୍ତି ଆଣିଥିବା ସଂଗଠନଗୁଡ଼ିକୁ ପୁରସ୍କୃତ କରାଯିବ। ଏହି ଅବସରରେ ସ୍ୱରାଗିଣୀ ତରଫରୁ ଅନୁଷ୍ଠାନର ସଦସ୍ୟମାନେ ସଙ୍ଗୀତ, ନୃତ୍ୟ କାର୍ଯ୍ୟକ୍ରମ ପରିବେଷଣ ସହ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ମହିଳାମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଉପସଭାପତି ସ୍ୱର୍ଣ୍ଣ ପଲାଇ, କାର୍ଯ୍ୟକାରୀ ସଭାପତି ମମତା ଦାସ, ସମ୍ପାଦିକା ପୁଷ୍ପ ବିଶ୍ୱାଳ, ଉପସମ୍ପାଦିକା ରଶ୍ମି ନାୟକ, କୋଷାଧ୍ୟକ୍ଷ ଦୀପ୍ତି ନାୟକ, ସହକୋଷାଧ୍ୟକ୍ଷ ସୁନୀତା ବିଶ୍ୱାଳ, ଉପଦେଷ୍ଟା ସାଗରିକା ସାହାଣୀ, ସଦସ୍ୟ ରୂପାଜ୍ୟୋତି, ପଦ୍ମାରାଣୀ ବେହୁରିଆ, ଉର୍ମିଳା ପରିଡ଼ା, ପ୍ରତିମା ବେହେରା, ବିଷ୍ଣୁପ୍ରିୟା ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନମସ୍କାର, ମୋ ନାଁ ମମତାଞ୍ଜଳି ଦାସ। ମୁଁ ସ୍ୱରାଗିଣୀ ଅନୁଷ୍ଠାନର କାର୍ଯ୍ୟକାରୀ ସମ୍ପାଦିକା। ଆଉ ଆମେ ଗତ ବର୍ଷ ଯେମିତି କରିଥିଲୁ ମା ଖୁଦୁରୁକୁଣୀ ମେଲଣ, ଏଇ ବର୍ଷ ମଧ୍ୟ ଆମେ କରିବା ପାଇଁ ଚାହୁଁଛୁ। ଗୋଟେ ନିଆରା ପ୍ରୟାସ ଆମେ ଗତ ବର୍ଷ ଆରମ୍ଭ କରିଥିଲୁ ଆଉ ଆମକୁ ସହଯୋଗ ମଧ୍ୟ କରିଥିଲେ। 22-25ଟି ମୂର୍ତ୍ତି ଆସିଥିଲା ଏବଂ ସମସ୍ତେ ଆମକୁ ପ୍ରଶଂସା ବି କରିଥିଲେ। ଗୋଟେ ନୂଆ ନୂତନ ଚିନ୍ତାଧାରା, ଯେହେତୁ ଗୋଟେ ଘର ଭିତରେ ଗୋଟେ ପୂଜା ହଉଛି, ଯୋଉଟାକୁ ଆମେ ପ୍ରୋତ୍ସାହନ କରୁଛୁ। ଯେହେତୁ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ବହୁତ କମ ଲୋକ ଯୋଉମାନେ ଜାଣୁଛନ୍ତି, ଆଉ ଧୀରେ ଧୀରେ ଆମର ଯେମିତି ରାଉରକେଲାଟା ଆମର ବହୁ ଭାଷାଭାଷୀ ଲୋକ ଏଠି ରହୁଛନ୍ତି, ତ ସେମାନେ ବି ଜାଣନ୍ତୁ କି ଆମର ସଂସ୍କୃତି ପରମ୍ପରାକୁ ସେ ବିଷୟରେ ଜାଣନ୍ତୁ। ସେଥିପାଇଁ ଆମେ ଏ ମେଲଣଟା ପ୍ରୟାସ କଲୁ। ଯେମିତି ଝିଅମାନେ ଆଜିକାଲି ୱେଷ୍ଟର୍ଣ୍ଣ ସୋସାଇଟି ଯୋଉ ଆସିଗଲାଣି, ତା ପାଇଁ କି ଆମର ଭୁଲି ଯାଉଛନ୍ତି ପୂଜା ପର୍ବକୁ, ସେମାନେ ମନେ ରଖନ୍ତୁ, ଉତ୍ସାହିତ ହୁଅନ୍ତୁ ଆଉ ଏଇ ପର୍ବଟା ପାଳନ କରନ୍ତୁ। ଏଇଟା ହିଁ ଆମର ପ୍ରଚେଷ୍ଟା।
ନମସ୍କାର। ସର୍ବପ୍ରଥମେ ମୁଁ ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ମୁଁ ସ୍ୱର୍ଣ୍ଣପ୍ରଭା, ଯିଏକି ଆମର ସ୍ୱରାଗିଣୀ ଗ୍ରୁପର ଭାଇସ୍ ପ୍ରେସିଡେଣ୍ଟ। ଆଉ ଆମେ ଗତ ବର୍ଷ ଭଳି ଏଇ ବର୍ଷ ମଧ୍ୟ ଖୁଦୁରୁକୁଣୀ ମେଲଣ କରିବା ପାଇଁ ଚାହୁଁଛୁ। ଆମର ସବୁଠୁ ମୂଳ ଲକ୍ଷ୍ୟ ହେଉଛି କି ଆମର ଯୋଉ ଓଡ଼ିଶାର ପରମ୍ପରା ଗୋଟେ ଅଛି, ଯୋଉମାନେ କି ଝିଅମାନେ, ଖାସ କରି ଭଉଣୀମାନେ ଭାଇମାନଙ୍କ ପାଇଁ ଯୋଉ ପର୍ବଟି କରନ୍ତି ଏଇ ଖୁଦୁରୁକୁଣୀ ମେଲଣ, ସେଇଟା ଧୀରେ ଧୀରେ ଲୋପ ପାଉଛି। ଆଉ ବହୁତ ଜାଗାରେ ଏଇ ପୂଜା ପର୍ବ ହଉଛି, କିନ୍ତୁ ଆପଣମାନେ ଜାଣିଥିବେ ବି ବାହାରେ ଆମର ଯେମିତି ଅଛି ଭଦ୍ରକ ହେଲା, ଯାଜପୁର ହେଲା, ସେପଟ ଏରିଆରେ ଏଇ ପୂଜାକୁ ବହୁତ ଧୁମଧାମରେ ପାଳନ କରାଯାଉଛି। ରାଉରକେଲାରେ ମଧ୍ୟ ପାଳନ ହଉଛି, କିନ୍ତୁ ଘରେ ଘରେ ସେ ପୂଜାଟି ରହିଯାଉଛି। ସେଥିପାଇଁ ଆମେ ଗତ ବର୍ଷ ଭଳି ଏ ବର୍ଷ ବି ପ୍ରୟାସ କରୁଛୁ କି ଏଇ ମେଲଣ କାର୍ଯ୍ୟକ୍ରମଟି ଆମର ବହୁତ ଭଲରେ ହେବା ପାଇଁ ଆମେ ଚେଷ୍ଟା କରୁଛୁ। ଆଶା ରଖିଛୁ କି ଆମ ପାଖକୁ 50ଟି ମୂର୍ତ୍ତି ଆସିବା ପାଇଁ, ତାଠୁ ଉର୍ଦ୍ଧ୍ୱ ହେଲେ ବି ଆମ ପାଇଁ ସେଇଟା ବହୁତ ଭଲ ରହିବ। ଆମେ ପୁରା ଚେଷ୍ଟା କରୁଛୁ ଏଥରର ମେଲଣ ପ୍ରୋଗ୍ରାମକୁ ବହୁତ ଭଲ ଭାବରେ କରିବା ପାଇଁ। ଆଉ ତା ସହିତ ଆମର ସ୍ୱରାଗିଣୀର ଯେତିକି କଳାକାର ମାନେ ଅଛନ୍ତି, ସେମାନେ ସଙ୍ଗୀତ ପରିବେଷଣ କରିବେ। ତା ସହିତ ଆମର କୁନି କୁନି ଛୋଟ ଛୋଟ ଛୁଆମାନେ ଆସିବେ, ଯୋଉମାନେ କି ନୃତ୍ୟ ପରିବେଷଣ ମଧ୍ୟ କରିବେ। ତା ସହିତ ଆମର ନାରୀ ସମ୍ମାନ ବି ରଖାହେଇଛି, ଯୋଉଟା କି ଆମେ ନାରୀ ସମ୍ମାନ କରିବୁ। ତା ସହିତ ଅତିଥି ମାନେ ବି ଆସୁଛନ୍ତି, ଅତିଥି ମାନଙ୍କ ପାଇଁ ବି ତାଙ୍କର ସତିଥି ସଂସ୍କାର ଆମେ କରିବୁ। ଆଉ ଏତିକି ଆମେ ଚାହୁଁଛୁ କି ଆପଣମାନଙ୍କର ସହଯୋଗ ଥିଲେ।